ମଧ୍ୟପ୍ରାଚ୍ୟରେ ମହାସଙ୍କଟ। ଲେବାନନ ସୀମାରେ ଗଡ଼ିଲା ଇସ୍ରାଏଲ ଟ୍ୟାଙ୍କ। ତେଣୁ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଗ୍ରାଉଣ୍ଡ ୱାର। ଘନ ଘନ ରକେଟ୍ ମାଡ଼ ପରେ ଏବେ ଲେବାନନ ଇସ୍ରାଏଲ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ବଢ଼ିଯାଇଛି। ଲେବାନନ ସୀମାରେ ଯୁଦ୍ଧ ଟ୍ୟାଙ୍କ ଗଡ଼ିବା ପରେ ଇସ୍ରାଏଲ କ'ଣ ଚାହୁଁଛି, ତାର ସଂକେତ ମଧ୍ୟ ବିଶ୍ୱବାସୀ ପାଇସାରିଛନ୍ତି। ଇସ୍ରାଏଲ ପଣ କରିଛି କି ହିଜବୁଲାକୁ ସମୂଳ ଭାବରେ ନିପାତ କରିବ। ସେଇଥିପାଇଁ ନିଜର ସେନାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲର ସେନା ମୁଖ୍ୟ। ଯୁଦ୍ଧ ଟ୍ୟାଙ୍କ ପଶିବା ପୂର୍ବରୁ ଆକାଶ ମାର୍ଗରୁ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଇସ୍ରାଏଲ ସେନା। ଏହାର ଭିତରେ ମିଳିତ ଜାତିସଂଘରେ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା, ଫ୍ରାନ୍ସ ଦେଇଥିବା ପରାମର୍ଶକୁ ପ୍ରତ୍ୟାଖ୍ୟାନ କରିଦେଇଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଜୋରଦାର ହେବାକୁ ଯାଉଛି ଯୁଦ୍ଧ। ଇସ୍ରାଏଲ ହିଜବୁଲା ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ସେପ୍ଟେମ୍ବର 25 ତାରିଖ ରାତିରେ ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ବଡ଼ ଧରଣର ଆଟାକ୍ କରିଛି। ପୂର୍ବ ଲେବାନନର ୟୁନି ସହରରେ ମଧ୍ୟ ଇସ୍ରାଏଲ ସେନା କରିଛନ୍ତି ଏୟାର ଷ୍ଟ୍ରାଇକ୍। ଏଥିରେ 9ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 11ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୀର୍ଘ 10 ଦିନ ଧରି ଲେବାନନରେ ଲୋକମାନେ କୋକୁଆ ଭୟରେ ଜିଉଛନ୍ତି। ଅନ୍ୟପଟେ ଇସ୍ରାଏଲ ପଡ଼ୋଶୀ ଦେଶରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପାଇଁ ଘୋଷଣା କରିବା ପରେ ଏବେ ଲେବାନନ ଲୋକଙ୍କ ମନରେ ଆହୁରି ଭୟ ସଞ୍ଚାର ହୋଇଛି। ଗତ ତେବେ 3 ତାରିଖ ଦିନରେ ଇସ୍ରାଏଲ ସେନାର ଆକ୍ରମଣରେ 700ରୁ ଅଧିକ ଲୋକଙ୍କର ପ୍ରାଣ ଗଲାଣି। ଏଥିସହିତ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରହିବା ପରେ ଏବେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ସେନା ମୁଖ୍ୟ ସୂଚନା ଦେଇଛନ୍ତି। ଜେନେରାଲ ହେର୍ଜି ହେଲେବି କହିଛନ୍ତି କି ହିଜବୁଲାକୁ ଉଚିତ ଜବାବ ଦିଆଯିବା ସହିତ ହଜାର ହଜାର ଇସ୍ରାଏଲ ଲୋକଙ୍କ ପାଇଁ ପୁନଃପ୍ରବେଶ ପାଇଁ ତୟାରୀ କରାଯିବ। ଇସ୍ରାଏଲ ଲେବାନନ ମଧ୍ୟରେ ଟକରାଟକରି ଜାରି ରହିଛି ଏବଂ ଏହାର ଭିତରେ ଇସ୍ରାଏଲ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି। ସେପଟେ ହିଜବୁଲା ମଧ୍ୟ ଇସ୍ରାଏଲ ରାଜଧାନୀ ତେଲ ଆଭିଭରେ ଥିବା ମୋସାଦ ମୁଖ୍ୟାଳୟ ଉପରେ କରିଛି ବାଲିଷ୍ଟିକ୍ ମିସାଇଲ୍ ଆଟାକ୍। ପ୍ରଥମ ଥର ପାଇଁ ଇସ୍ରାଏଲର ଏତେ ଭିତରେ ବସି ଆଟାକ୍ କରିଛି ହିଜବୁଲା। ଗତ ଶୁକ୍ରବାରଠାରୁ ଇସ୍ରାଏଲ ଲେବାନନ ଉପରେ କରୁଛି ରକେଟ୍ ଏବଂ ମିସାଇଲ୍ ବର୍ଷା। ପ୍ରଥମେ ପେଜର ବିସ୍ଫୋରଣ, ପରେ ୱାକି ଟକି, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲ ବିସ୍ଫୋରଣ ଏକ ସାଂଘାତିକ ବିପଦ ସୃଷ୍ଟି କରିଥିଲା। ଏହାର ମାତ୍ର କିଛି ଘଣ୍ଟା ପରେ ଇସ୍ରାଏଲ ଏୟାରଫୋର୍ସ କରିଥିଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। ପୁରୀରେ ଆଜି ଲାଗି ରହିଛି ଲଗାଣ ବର୍ଷା। ବର୍ଷାରେ ବଡ଼ଦାଣ୍ଡରେ ଜମିଛି ପାଣି। ସାହିଗୁଡ଼ିକରେ ବର୍ଷା ଜଳ ଆସି ବଡ଼ଦାଣ୍ଡରେ ଜମି ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ତଳେ ବି ପାଣିର ସୁଅ। କିଛି ଶ୍ରଦ୍ଧାଳୁମାନେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିବାର ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ମାରୁଛି। ସକାଳୁ ସକାଳୁ ପୁରୀରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଥିଲେ ଶ୍ରଦ୍ଧାଳୁ, ସାଧାରଣ ଲୋକ। ଖାଁ ଖାଁ ଲାଗୁଥିଲା ବଡ଼ଦାଣ୍ଡ। ପୂର୍ବ ପରି ନଥିଲା ଲୋକଙ୍କ ଗହଳି ଚହଳି। ଏଭଳିକି ଅନେକ ସ୍ଥାନରେ ବହୁ ସମୟ ଧରି ପାଣି ଜମି ରହିଥିଲା। ଲୋକେ ଘରୁ ବାହାରିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡ଼ିଥିଲା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପୁରୀରେ ଲଗାଣ ବର୍ଷା ଯୋଗୁଁ କିଛି ସମୟ ପାଇଁ ଜନଜୀବନ ପ୍ରଭାବିତ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଲଗାଣ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେଉଛି। ଆଜିଠୁ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକରେ ସକାଳୁ ସକାଳୁ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଛି। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମୁଖ୍ୟ ଶାସନ ସଚିବ। ସେହିଭଳି ସମ୍ମିଳନୀରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଅବସରରେ ସରକାରଙ୍କ ଯୋଜନା, ଲୋକଙ୍କର ବିକାଶ ପାଇଁ ବାର୍ତ୍ତା ଦେଇଥିଲେ ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଅଭିଭାଷଣ ରଖିଛନ୍ତି। କହିଛନ୍ତି, ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ହେଉଛି ଜିଲ୍ଲାପାଳଙ୍କର ଦାୟିତ୍ୱ। ସରକାର ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ସମସ୍ୟାର ସମାଧାନ ହୁଏ। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କର ସେବା କରିବାକୁ ଜିଲ୍ଲାପାଳ ଲକ୍ଷ୍ୟ ରଖିବା ଉଚିତ। ସରକାରୀ ଯୋଜନାର ସଫଳ ରୂପାୟନ ଏବଂ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳଙ୍କ ସହିତ ବୈଠକ ପରେ କାଲି ଏସ୍ପିଙ୍କ ସହିତ ରହିଛି ଆଲୋଚନା। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିଛନ୍ତି ରାଜ୍ୟ ସରକାର। 2 ଦିନ ଧରି ଏ ବୈଠକ ଚାଲିବ। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କ ସହ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 3 ଦିନ ପୂରିଲାଣି। ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। କଟକ ଏସ୍ସିବି ଏବଂ ଶିଶୁ ଭବନରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ।
ଏସ୍ସିବି ସଂଘର କହିବା କଥା କି ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ ଆଉ ସବୁ ଦିଗକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉ। ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେଲେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ନର୍ସିଂ ଅଫିସରମାନେ ଆଉଟଡୋର ସମ୍ମୁଖରେ ବସି ବିକ୍ଷୋଭ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ କେବଳ ଜରୁରୀକାଳୀନ ସେବା ଜାରି ରଖିଛନ୍ତି। ଏମ୍କେସିଜି ମେଡିକାଲରେ କିଛି ଛାତ୍ରଛାତ୍ରୀ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ବିଜେଡିର ଗୋଷ୍ଠୀ କନ୍ଦଳ ପାଇଁ ବିଏମ୍ସି କର୍ପୋରେସନ ବୈଠକରେ ଯୋଗଦେଲେନି ମଧ୍ୟ ଏବଂ ଏକାମ୍ର କର୍ପୋରେଟର। ଅଧିକାଂଶ ବିଜେଡି କର୍ପୋରେଟର ଆଜି ବୈଠକରେ ସାମିଲ ହୋଇନାହାନ୍ତି। 67 କର୍ପୋରେଟରଙ୍କ ମଧ୍ୟରୁ ମାତ୍ର 27 ଜଣ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରୋଷ ଘରୁ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ। ସେହିଭଳି ରୋଷ ଘରକୁ ଯାଉଥିବା ସାମଗ୍ରୀର ମାନ ମଧ୍ୟ ଯାଞ୍ଚ କରାଯିବ। ମାନ ଯାଞ୍ଚ ପାଇଁ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ସରିଛି। କେବଳ ଅବଢ଼ା ନୁହେଁ, ଘିଅର ମାନ ମଧ୍ୟ ଯାଞ୍ଚ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ମଧ୍ୟ ଅଭିଯୋଗ ନ ଆସୁ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଚାଉଳ ସହିତ ଗହମ ମିଳିବାକୁ ଯାଉଛି। ଅକ୍ଟୋବର ମାସରୁ ଏ ବ୍ୟବସ୍ଥା ଲାଗୁ ହେବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ଯେହେତୁ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାରେ 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଯଦି ଚାହିଁବେ, ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆୟୋଜିତ ହୋଇଛି ଐତିହ୍ୟ ସୁପର ବାଇକ୍ ରାଲି। ଧଉଳିଠାରୁ କୋଣାର୍କ ପର୍ଯ୍ୟନ୍ତ ବାହାରିଛି ବାଇକ୍ ରାଲି। ବାଇକ୍ କ୍ଲବ ପକ୍ଷରୁ ପ୍ରାୟ 20 ବାଇକର ପର୍ଯ୍ୟଟନ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବାହାରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଟୁରିଜିମ୍ ଏବଂ ପିସ୍ ଥିମ୍କୁ ନେଇ ବିଶ୍ୱ ପାଳୁଛି ବିଶ୍ୱ ପର୍ଯ୍ୟଟନ ଦିବସ। ଶାନ୍ତି ସ୍ତୂପରୁ ଶାନ୍ତିର ବାର୍ତ୍ତା ନେଇ ବାହାରିଛି ଏହି ବାଇକ୍ ରାଲି। ଖୁବ୍ ଶୀଘ୍ର ଧଉଳିର ବିକାଶ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧଉଳି ପାଦଦେଶରେ ହେବ ପିସ୍ ପାର୍କ, ମେଡିଟେସନ ଏବଂ ହିଲିଂ ଷ୍ଟେସନ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଗଡ଼ ସଜାଡ଼ି ବଳ ଗୋଟାଉଛି ବିଜୁ ଜନତା ଦଳ। ବୌଦ୍ଧ ଜିଲ୍ଲା ବିଜେଡି ସମ୍ମିଳନୀ ପକ୍ଷରେ ଆୟୋଜିତ ହୋଇଥିବା ବେଳେ ଏକାଠି ହୋଇଥିଲେ ଶତାଧିକ ବିଜେଡି କର୍ମୀ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଅକ୍ଟୋବର 2 ତାରିଖରୁ ବିଜେଡି ରାଜ୍ୟବ୍ୟାପୀ କରିବ ପଦଯାତ୍ରା। ଆସନ୍ତା 7 ତାରିଖରେ ହରଭଙ୍ଗା ବ୍ଲକରେ ଜିଲ୍ଲା ବିଜେଡି କରିବ ବିଶାଳ ପଦଯାତ୍ରା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୂର୍ତ୍ତ ଡାକବଙ୍ଗଳାଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ବିଜେଡି କର୍ମୀଙ୍କ ମନୋବଳକୁ ଦୃଢ଼ କରିଛନ୍ତି। ବିଜେପି ସରକାର ସମୟରେ 100 ଦିନ ପୂରଣ ହୋଇଛି, କିନ୍ତୁ କୌଣସି ଗାଁରେ ମାଟି ମୁଠାଏ ପଡ଼ିନି ବୋଲି ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ବିକାଶ ନାଁରେ ବିଜେପି ସରକାର ଭକୁଆ ବନାଉଥିବା କହିଛି ବିଜେଡି। ଅନାସ୍ଥା ଭୋଟ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଭୋଟ ଦେଇଥିଲେ, ଯେଉଁଥିରେ 10 ଜଣ ଅଧ୍ୟକ୍ଷଙ୍କ ବିରୋଧରେ ମତଦାନ କରିଥିଲେ। ଆଉ ଜଣେ କାଉନସିଲର ଭୋଟ ନାକଚ ହୋଇଛି। ଅନ୍ୟ ଦୁଇ କାଉନସିଲର ଅନୁପସ୍ଥିତ ଥିଲେ। ପୂର୍ବରୁ 11 ଜଣ କାଉନସିଲର ଅନାସ୍ଥାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏଚ୍ଆଇଭି ବା ଏଡ୍ସ ବିଷୟରେ ସଚେତନତା ବୃଦ୍ଧି କରିବା ସହ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଚନ୍ଦକା କଲେଜ ସହଯୋଗରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏହି ଗଣଦୌଡ଼। ଏହି ଦୌଡ଼ ଚନ୍ଦକା ଉଚ୍ଚ ମାଧ୍ୟମିକ ସ୍କୁଲଠାରୁ ଆରମ୍ଭ ହୋଇ ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି ପୁଣି ଥରେ ସେହି କଲେଜରେ ଶେଷ ହୋଇଥିଲା। ଜିଲ୍ଲାସ୍ତରରେ ମାରାଥନରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଯୁବବର୍ଗଙ୍କ ମଧ୍ୟରେ ଏହି ପ୍ରତିଯୋଗିତା କରାଯାଇଛି। କାର୍ଯ୍ୟକ୍ରମକୁ ଓସାକ୍ର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ଚନ୍ଦକା କଲେଜର ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଶତପଥୀ, ଅନ୍ୟ ଅତିଥିମାନେ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ମିଛଧରା ପରୀକ୍ଷା। 14 ତାରିଖ ରାତିରେ ଥାନାରେ ପ୍ରକୃତରେ କ'ଣ ହୋଇଥିଲା, ସେ ନେଇ ଦୀନକୃଷ୍ଣଙ୍କୁ ଗୁଜରାଟ ନିଆଯାଇ ସେଠାରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ ତିନି ପ୍ରକାର ଟେଷ୍ଟ କରାଯିବ। ଏଥିପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। 14 ତାରିଖ ରାତିରେ କେଉଁଠି ଥିଲେ ଦୀନକୃଷ୍ଣ? ଥାନାରେ କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ ଏବଂ କ'ଣ କହିଥିଲେ? ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା? କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା? ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ? ନିଲମ୍ବିତ ଆଇଆଇସିଙ୍କୁ ଏମିତି କିଛି ପ୍ରଶ୍ନ ପଚାରିବାକୁ ଚିଠା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜରାଟର ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ମିଛୁଟାର ପରୀକ୍ଷା ହେବାକୁ ଥିବାବେଳେ ପୀଡ଼ିତା ଏବଂ ସେନା ଅଧିକାରୀଙ୍କ ଭୁବନେଶ୍ୱର ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା କରିବାକୁ ତଦନ୍ତକାରୀ ଟିମ୍ ଯୋଜନା କରିଛି। ଚାରି ଜିଲ୍ଲାକୁ ସ୍ୱଚ୍ଛତା ପୁରସ୍କାର। ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼, ପୁରୀ ଚାରୋଟି ଜିଲ୍ଲାର ଜିଲ୍ଲାପାଳ ଗ୍ରହଣ କରିଛନ୍ତି ସ୍ୱଚ୍ଛତା ପୁରସ୍କାର 2024। ସ୍ୱଚ୍ଛ ଭାରତର 10 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମୀଣ ଓଡ଼ିଶାରେ 23,000 କାର୍ଯ୍ୟକ୍ରମ ମଧ୍ୟରୁ ପ୍ରାୟ 10,000 କାର୍ଯ୍ୟକ୍ରମ ସଫଳତାପୂର୍ବକ ସମ୍ପାଦିତ ହୋଇଛି। ପୁରୀ ସତ୍ୟବାଦୀ ସ୍ଥିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ। ଜଳଶକ୍ତି ମନ୍ତ୍ରଣାଳୟର ପାନୀୟ ଜଳ ଏବଂ ସ୍ୱଚ୍ଛତା ବିଭାଗ ପକ୍ଷରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିଛି ସ୍ୱଚ୍ଛତା ହିଁ ସେବା ପକ୍ଷ। ପୁରୀ ସତ୍ୟବାଦୀ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟଠାରେ ସ୍ୱଚ୍ଛତା ହିଁ ସେବା ଏକ ବୃହତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଦିଗରେ କାମ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ସଫେଇ ମିତ୍ରମାନଙ୍କୁ ସମ୍ମାନିତ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ। ବଂଶଧାରା ନଦୀର ବୁଦୁରା ବାଲିଘାଟ ସମସ୍ୟାର ସମାଧାନ କରାଯାଇଛି। ଓଡ଼ିଶା ଆନ୍ଧ୍ର ପ୍ରଶାସନ ମିଳିତ ଉଦ୍ୟମରେ ଲାଗି ରହିଥିବା ବିବାଦର ସମାଧାନ କରାଯାଇଛି। ଦୁଇ ରାଜ୍ୟର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ଭାବରେ ସର୍ଭେ ହେଉଛି। ଗଜପତିର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ପାଲକୋଣ୍ଡା ଉପଜିଲ୍ଲାପାଳ ଯଶବନ୍ତ କୁମାର ରେଡ୍ଡୀଙ୍କ ନେତୃତ୍ୱରେ ମିଳିତ ଭାବରେ ସର୍ଭେ କରାଯାଇଥିଲା। ଅନୁଧ୍ୟାନ ପରେ ଉକ୍ତ ବାଲିଘାଟଟି ଓଡ଼ିଶା ସୀମାନ୍ତରେ ଥିବା ଜଣାପଡ଼ିଛି। ଗଜପତି ଏବଂ ପାଲକୋଣ୍ଡାରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ବୁଝାମଣା ମାଧ୍ୟମରେ ବାଲିଘାଟ ଚାଲୁ ରହିବ ବୋଲି କହିଛନ୍ତି ଉଭୟ ରାଜ୍ୟର ଅଧିକାରୀ। ବଂଶଧାରା ନଦୀର ଦୁଇ ପାର୍ଶ୍ୱରେ ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟ ଥିବାବେଳେ କାଶୀନଗର ଅଞ୍ଚଳର ଦେବୀ ତଟରେ ରହିଛି। ସରକାର ତରଫରୁ ସେଥିପାଇଁ କାଶୀନଗର ତହସିଲ ଅନ୍ତର୍ଗତ ଦେବୀର ନଦୀର କେତେକ ସ୍ଥାନରେ ଦେଖିବେ କି ବାଲିଘାଟ ପାଇଁ ଟେଣ୍ଡର ଡକାଯାଇଥାଏ। ପୂର୍ବରୁ ଏହି ବାଲିଘାଟ ତହସିଲ ଅଧୀନରେ ଯାଉଥିବା ବେଳେ ବର୍ଷେ ହେବ ଖଣି ବିଭାଗ ଅଧୀନରେ ସମସ୍ତ ବାଲିଘାଟ ଚାଲିଛି। କାଶୀନଗର ବ୍ଲକର ଇଦୁଡ଼ି ଏବଂ ବୁଦୁରା ଗାଁ ନିକଟରେ ଦୁଇଟି ବାଲିଘାଟ ଚାଲୁ ରହିଛି। ବୁଦୁରା ଗାଁ ଆନ୍ଧ୍ର ସୀମାନ୍ତରେ ଥିବାରୁ ଏହି ବାଲିଘାଟ ଆନ୍ଧ୍ର ନିଜର ବୋଲି ଦାବି କରି ଆସୁଥିଲା, ଯାହାଫଳରେ ବାଲିଘାଟ ଅଟକି ରହିବା ଦ୍ୱାରା ଲିଜ୍ଧାରୀ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିଲେ ଏବଂ ରାଜସ୍ୱ ହରାଉଥିଲେ ଓଡ଼ିଶା ସରକାର। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଉଚିତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା ଅଭିଯୋଗ। ଏହି ବ୍ଲକରେ ଅନେକ ସମୟରେ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଘଣ୍ଟିଖାଲ ପଞ୍ଚାୟତର ପ୍ରମିଳା ଦେହୁରୀ ଏବଂ ଚଗଲା ବେହେରାଙ୍କ ଘରର ଦୃଶ୍ୟ। ମାଟି କାନ୍ଥ ତଳେ ଚାଳ ଛପର ନୁଆଣିଆ ଘର। ସେ ଗୋଟିଏ ଘରେ ରୋଷେଇ ହେଉଛି ଆଉ ଖାଇବା ପିଇବା ଶୋଇବା ମଧ୍ୟ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘରଟିଏ ମିଳିନି। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଲୋକଙ୍କର ଛାତ ଘରଟିଏ ପାଇଁ ସାତ ସପନ ପାଲଟିଛି। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ବି କୌଣସି ଫଳ ମିଳିନାହିଁ। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବାର ଦେଖିବାକୁ ମିଳିଛି। ଧୁରୁସିଆ ପଞ୍ଚାୟତର ନନ୍ଦକିଶୋର ପ୍ରଧାନଙ୍କର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସ୍ୱପ୍ନେଶ୍ୱର ସାହିରେ ବସବାସ କରୁଥିବା ନନ୍ଦଙ୍କ ପାଖରେ ଖଣ୍ଡେ ଭଲ ଘର ନାହିଁ ଏବଂ ଘର କହିଲେ ଜଙ୍ଗଲକୁ ଲାଗି ନୁଆଣିଆ ପଲିଥିନ୍ ଘର। ଏ ଘରେ ଅତି ଦୟନୀୟ ଅବସ୍ଥାରେ ପରିବାର ସହିତ ରହୁଛନ୍ତି ନନ୍ଦକିଶୋର। ଶୀଘ୍ର ନନ୍ଦକିଶୋରଙ୍କୁ ଭଲ ଘରଟିଏ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଆଠଗଡ଼ ବିଡିଓ ବିଜୟ କେତନ ଚୌଧୁରୀ କହିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରି ଘର ଯୋଗାଇ ଦେବେ। ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି ମହିଳାମାନେ। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣିଛି, ଆଉ ନିଜେ ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖିଛନ୍ତି ମହିଳା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ମିଳିବା ପରେ ଏବେ ମହିଳାମାନେ ବେଶ୍ ଖୁସି ଅଛନ୍ତି। ଜଗତସିଂହପୁରରେ ଆଜି ପର୍ଯ୍ୟନ୍ତ 2,75,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ 1,25,000 ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ 5000 ଟଙ୍କା ଆସିଛି। ସଦର ବ୍ଲକର ସାଁପୁର ପଞ୍ଚାୟତରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଏ ଛେଳି କିଣିଛି ତ ଆଉ କିଏ ଗାଈ ମଧ୍ୟ କିଣିଛନ୍ତି, ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ବହୁ ମହିଳା ସିଲାଇ ମେସିନ୍ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଜରିଆରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ଛତୁ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହିଳା। ଜଗତସିଂହପୁର ଜିଲ୍ଲାର ଲୋକସଂଖ୍ୟା 14 ଲକ୍ଷ ଥିବାବେଳେ ସୁଭଦ୍ରା ଯୋଜନାରେ ପ୍ରାୟ 5 ଲକ୍ଷ ମହିଳାଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ବାଇଗଣ ଚାଷ ଦେଇଛି ପରିଚୟ। ବାଇଗଣ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝର ଢିଙ୍କିଆ ଗାଁର ଯୁବ ଚାଷୀ ଶ୍ରୀକାନ୍ତ ସାହୁ। ଖରା ହେଉ କି ବର୍ଷା, ଗାଁର ଯୁବ ଚାଷୀ ଶ୍ରୀକାନ୍ତ ସାହୁଙ୍କ ଘରେ ପ୍ରତିଦିନ ବାଇଗଣ କିଣିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମେ। ଶ୍ରୀକାନ୍ତଙ୍କ ବାଡ଼ିରୁ ଉତ୍ପାଦିତ ବାଇଗଣ ନିକଟସ୍ଥ ଦେଓଗାଁ, ପଡ଼ୋଶୀ ଯାଜପୁର ଜିଲ୍ଲାର ଡୁବୁରି ଏବଂ କନ୍ତର ହାଟରେ ବିକ୍ରି କରାଯାଇଥାଏ। ନିଜ ଜମିରୁ କିଲୋ ପ୍ରତି 50 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ବାଇଗଣ ବିକ୍ରି କରିସାରିଛନ୍ତି। କେବଳ ବାଇଗଣ ନୁହେଁ, ଏବେ ଟମାଟୋ, କୋବି ଚାରା ମଧ୍ୟ ସେ ଲଗାଇଛନ୍ତି। ଏଥିସହିତ ନିଜ ଜମିରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଛନ୍ତି ଶ୍ରୀକାନ୍ତ ସାହୁ। ବାଇଗଣ ଚାଷରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଥିବା ବେଳେ ଏବେ ଟମାଟୋ ଏବଂ କୋବି ଚାରା ଲଗାଇଛନ୍ତି, ଯାହା ଉତ୍ପାଦନ ଆଉ କିଛି ମାସ ପରେ ଆରମ୍ଭ ହେବ। ଚାକିରି ପଛରେ ନ ଗୋଡ଼ାଇ ଯୁବଗୋଷ୍ଠୀ ଚାଷରୁ ଭଲ ରୋଜଗାର କରିପାରିବେ ବୋଲି ଆଶା କରିଛନ୍ତି।